Jagannath, welcome back to my YouTube channel Pinki Rinki Odia Vlogs। ତ ଚାଲନ୍ତୁ, ଆଜି ଗୋଟେ ମଜାଦାର ବ୍ଲଗ୍ ସହିତ ମୁଁ ପୁଣି ଆପଣମାନଙ୍କ ସହିତ ଆସିଯାଇକି ପହଞ୍ଚି ଯାଇଛି ଗୋଟିଏ ଖତରନାକ ପ୍ରାଙ୍କ କଲ୍ ସହିତ। କାହା ସହିତ କରିବା? ରୂପା ପିଣ୍ଟୁ ଖୁସି, ଆପଣମାନେ ଜାଣିଛନ୍ତି, ବଡ଼ ୟୁଟ୍ୟୁବର। ତ କାଲି ଯାଇଥିଲି ଗୋଟେ ଦୋକାନରେ ଏସି କିଣୁଥିବା ଅବସ୍ଥାରେ ସେ ମାନେ ଅରୁଣ ଭାଇ, ସୁନା ଭାଇ, ସୁନା ଭାଉଜଙ୍କ ପାଇଁ। ତ ଏସି କିଣିବା ଟାଇମରେ ମୁଁ ତାଙ୍କ ନମ୍ବରଟାକୁ ଆଣିଥିଲି। ତ ସେଇଠି ତାଙ୍କ ସହିତ ଆଜି ଗୋଟେ ପ୍ରାଙ୍କ କଲ୍ କରିବା, ପୁରା ଜବରଦସ୍ତ ପ୍ରାଙ୍କ କଲ୍। ତ ଚାଲନ୍ତୁ, ଲେଟ୍ କରିବାନି, ଏବେ ତାଙ୍କୁ କଲ୍ ଲଗାଇବା ଆଉ ଦେଖିବା। ଆଜି ପ୍ରାଙ୍କ କଲ୍ରେ ନିହାତି ଭାବେ ଯୋଡ଼ି ରୁହନ୍ତୁ, ବହୁତ ଖତରନାକ ହେବାକୁ ଯାଉଛି। ଆଉ ଏମିତି ମାନେ କେବେ ବି କେଉଁମାନେ ବି ପ୍ରାଙ୍କ କଲ୍ କରିନଥିବେ ତାଙ୍କ ସହିତ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ପୁରା ଦେଖନ୍ତୁ, ଜାଣିପାରିବେ କେତେ ଜୋରେ ଗାଳି ପଡ଼ିଲା। ତ ଚାଲନ୍ତୁ ଦେଖିବା।
ନମ୍ବର 1930ରେ ତୁରନ୍ତ କରନ୍ତୁ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ଜାରି।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଏଇଠି କୋଉଠି ଲାଗିଲା କି?
ଭଦ୍ରକରେ ଲାଗିଛି।
ଏଇଟା ପିଣ୍ଟୁଙ୍କ ନମ୍ବର ତ?
ହଁ, କିଏ କହୁଥିଲେ?
ମୁଁ ଯିଏ ବି, ଆପଣ କିଏ କହୁଥିଲେ?
ମୁଁ ତାଙ୍କ ସ୍ତ୍ରୀ କହୁଥିଲି।
ତାଙ୍କ ସ୍ତ୍ରୀ ପିଣ୍ଟୁ ନାହାନ୍ତି କି?
ନାଇଁ।
କୁଆଡ଼େ ଯାଇଛନ୍ତି?
ଯାଇଛନ୍ତି ବାହାରକୁ। ଆଉ କଣ କାମ ଥିଲା କି?
ହଁ, ଟିକେ ଅର୍ଜେଣ୍ଟ କାମ ଥିଲା, ଟିକେ ଦେଲେ ତାକୁ ଫୋନଟା।
ନାହାନ୍ତି ପରା, ବାହାରକୁ ଯାଇଛନ୍ତି।
ସିଏ ତ ବାରମ୍ବାର ମାନେ କେତେ ଥର ମୁଁ ତାଙ୍କୁ ଫୋନଟା କଲିଣି, ଫୋନଟା ରିସିଭ୍ କରୁନାହାନ୍ତି। ଆଉ ଟିକେ ଅର୍ଜେଣ୍ଟ ଥିଲା, ନହେଲେ ଆଉ କିଛି ନମ୍ବର ଅଛି କି, ଦେବେ କି?
ନାଇଁ, ସେଟା ତାଙ୍କ ପର୍ସନାଲ ଅଛି, ଏଟା କାହାକୁ ଦେଇ ହବନି ସେ ନମ୍ବରଟା। ଆଉ କିଏ କହୁଥିଲେ କହୁନାହାନ୍ତି, ମୁଁ ଆସିଲେ କହିଦେବି।
ମୁଁ ଯିଏ ବି କହେ, ସିଏ ଭଲସେ ମତେ ଜାଣିଛନ୍ତି, ତାଙ୍କୁ ପଚାରିବେ ମୁଁ କିଏ।
କେମିତି କହିବି ତମେ କିଏ? ତାଙ୍କୁ କେମିତି କହିବି? ତମେ ତାଙ୍କୁ ଚିହ୍ନିଛ, ମତେ କଣ ମୁଁ ଶୁଣିବାର କଣ ଅଧିକାର ନାହିଁ? ମୁଁ ସ୍ତ୍ରୀ, ମୁଁ ଜାଣିପାରିବିନି?
ତମ ସ୍ୱାମୀ ଯେହେତୁ, ତମ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ, ତମେ ତ ସବୁ କିଛି ଜାଣିବା କଥା। ତମେ କଣ ତାଙ୍କ ଫୋନଟା କେବେ ଚେକ୍ କରନି କି?
ହଁ, ଫୋନଟା ତ ମୁଁ ଧରୁଛି, ଚେକ୍ କରିବି କଣ?
ଆଉ ଯଦି ଫୋନ ଧରୁଛ, ତାହେଲେ ଜାଣିପାରୁନ ନା କିଏ ଫୋନ କରୁଛି, କେତେବେଳେ ଫୋନ କରୁଛି, କିଛି ନାହିଁ? ସେ ସେପଟେ ସ୍ତ୍ରୀ ରଖି ଏପଟେ ମୋ ସହିତ ଖେଳୁଛନ୍ତି।
ତମ ସହିତ ଖେଳୁଛନ୍ତି ମାନେ?
ମାନେ ତମେ ବୁଝିପାରିବନି, ତାଙ୍କୁ ପଚାରିବ, ତାଙ୍କୁ ପଚାରିବ ମୁଁ କିଏ ବୋଲି। ଏଇ ନମ୍ବରଟା ଦେଖେଇବ, ସେ କିଏ କହିଦେବେ ଆପେ ଆପେ।
ତମେ ରଙ୍ଗ ନମ୍ବର ଲଗେଇଛ ବୋଧେ।
ରଙ୍ଗ ନମ୍ବର ନୁହେଁ, ମୁଁ ଠିକ ନମ୍ବର ଲଗେଇଛି। ଏଇଟା କୋଉ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଯୋଉ ଚ୍ୟାନେଲ ତ, ମୁଁ ସେଇ ପିଣ୍ଟୁଙ୍କ କଥା କହୁଛି।
ସିଏ କାହିଁ ତମ ପାଖକୁ କଲ୍ କରି, ମାନେ କୋଉ ହିସାବରେ ତମକୁ କଲ୍ କରି କଥା ହଉଛନ୍ତି ମତେ କହିଲ?
କୋଉ ହିସାବରେ ତାକୁ ପଚାରିଲେ ସେ ବେଟର କହିଦେବେ କୋଉ ହିସାବରେ। ଏଠି ମାନେ ମାସେ ହେଲାଣି ମୁଁ ତାଙ୍କୁ ଫୋନଟା ଲଗାଉଛି। ଆଗରୁ ଭଲ ପୁରା ଭଲସେ କଥାବାର୍ତ୍ତା, ମାନେ ମୋ ସହିତ ଖେଳିଦେଲେ। ତାପରେ ଏବେ ମାସେ ହେଲାଣି ମୁଁ ତାଙ୍କୁ ଫୋନ ଲଗାଉଛି, ଫୋନଟାକୁ ରିସିଭ୍ ନାହିଁ। ମାନେ ସେ କୋଉ ପ୍ରକାର ମୋ ସହିତ ଖେଳିଲେ, ତାଙ୍କୁ ପଚାରିବ ଟିକେ। ସେ ଗୋଟେ ମଜାକ ଫଜାକ ମୁଁ କିଛି ବି କରୁନି, ମୁଁ ସିରିୟସଲି କହୁଛି।
ତମେ ମଜା କରୁଛ ନା କଣ?
ଆଉ ଏଇଟା ୟା ପରେ ଭଲ ହବନି। ଦେଖ, ତାଙ୍କୁ କହିଦବ ମୋ ଫୋନଟା ଜଲ୍ଦି ରିସିଭ୍ କରିବେ, ନହେଲେ ମୁଁ ତାଙ୍କୁ କମ୍ପ୍ଲେନ୍ କରିଦେବି ପୋଲିସରେ। ସିଏ କ'ଣ ମାନେ ତାଙ୍କର ଗୋଟେ ବଡ଼ ନାଁ ଅଛି ବୋଲି ମୁଁ ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନଉନି। କାଳେ ସେ ମୋ ପାଖକୁ ପୁଣି ଫେରିବେ, ଫୋନ୍ ମାନେ କରିବେ ବୋଲି ମୁଁ କିଛି ବି ଆକ୍ସନ୍ ନଉନି। କିନ୍ତୁ ୟା ପରେ ତାଙ୍କୁ କହିଦବ, ଆ ପରେ ଯାହା ହବ କିନ୍ତୁ ଭଲ ହବନି।
ତମେ କାହା ଆଗରେ କଣ କହୁଛ ଜାଣିପାରୁଛ ତ? କାହା ଆଗରେ
ମୁଁ କାହା ଆଗରେ କହୁଛି ମୁଁ ଜାଣିପାରୁଛି, କିନ୍ତୁ ତମେ ତମ ସ୍ୱାମୀକୁ ଯଦି ରୋକିଥାନ୍ତ, ସେ ଆଜି ଏ ବାଟକୁ ଆସିନଥାନ୍ତା। ଆଉ ମୋ ସହିତ ପୁରା ଖେଳି ଦେଇକି ଯୋଉ ଏଇଭଳିଆ କହୁଛନ୍ତି, ଛାଡ଼ି ଦଉଛନ୍ତି ଅଧା ବାଟରେ, ସେ ଭଲ କରୁନାହାନ୍ତି। ଯୋଉ ନାଁଟା ଗୋଟେ ବଡ ନାଁଟା କରିଛନ୍ତି ବୋଲି ମାନେ ବେଶୀ ମାନେ ବେଖାତିର କରୁଛନ୍ତି କି?
ସେ ଘରକୁ ଆସନ୍ତୁ, ମୁଁ ତାଙ୍କ ସହିତ କଥା କରିବି, କଣ ହେଇଛି କଣ ନାହିଁ ମୁଁ ବୁଝିବି ହେଲା।
ହଁ, ତମେ ବି ଶୁଣି ରଖ, ମୁଁ ତାଙ୍କର ମାନେ ସିଏ ମାନେ ଗର୍ଲଫ୍ରେଣ୍ଡ ହେଲା। ସିଏ ମତେ ସେପଟେ ତମେ ସ୍ତ୍ରୀ ଥାଉ ଥାଉ ଏପଟେ ବି ମୋ ସହିତ ଖେଳୁଛନ୍ତି।
ତମେ ତାଙ୍କ ଗର୍ଲଫ୍ରେଣ୍ଡ ମାନେ ମୁଁ ତ ତାଙ୍କ ଗର୍ଲଫ୍ରେଣ୍ଡ ଥିଲି ଆଉ ତାଙ୍କ ସ୍ତ୍ରୀ ହେଲା। ତମେ କୋଉଠୁ ପଶି ଆସିଲ ମତେ କହିଲ? ମୁଁ ତ ତାଙ୍କ ବିଷୟରେ ସବୁ କିଛି ଜାଣିଛି, ତମ ବିଷୟରେ କଣ ଜାଣିନଥାନ୍ତି?
ତମେ ଜାଣିନ ଏପର୍ଯ୍ୟନ୍ତ, ତମେ ଏପର୍ଯ୍ୟନ୍ତ କିଛି ବି ଜାଣିନ। ସେ ପୁରା ମାନେ ରଖିଛନ୍ତି ବୋଧେ ସିକ୍ରେଟ ମତେ, କିନ୍ତୁ କହୁଛନ୍ତି ସେ ସବୁ ଜାଣିଛି, କିନ୍ତୁ କିଛି କରିପାରିବନି ସେ ମୋର। ତାକୁ ମୁଁ ଏମିତି ଇଏ କରିଛି ଯେ ଏତେ ମାନେ ଆଗକୁ ଆସେ, ସେ କେବେ ବି ମୋ ନାଁ ପକେଇବନି ଆଉ କେବେ ବି ସେ ସୋସିଆଲ ମିଡିଆରେ ଏମିତି ଆଣିବନି, କାହିଁକିନା ସେ ନିଜେ ବି ତାର ବି କ୍ଷତି ହବ, କାହିଁକିନା ବଡ଼ ନାଁ ହେଇଯାଇଛି ବୋଲି ସେ ଏମିତି ବି କହୁଛନ୍ତି। ଆଉ ସେମିତି ସିକ୍ରେଟଲି ମୋ ସହିତ ଆସିକି ମିଶୁଛନ୍ତି, କଥା ହଉଛନ୍ତି, ପୁରା ମାନେ ଭଲରେ ବୁଲାବୁଲି କରୁଛନ୍ତି। ମୁଁ ବି ଫଟୋ ବି ତୁମକୁ ମାନେ ପଠେଇଦେବି ହ୍ୱାଟ୍ସଆପରେ, ଦେଖିବ।
ଆଉ ଫଟୋ ପଠେଇଲେ ତାପରେ ଯାଇ ମୋର ବିଶ୍ୱାସ ହବ। ଆଉ
ବିଶ୍ୱାସ କିନ୍ତୁ ତାଙ୍କୁ କହିଦିଅ ବାରମ୍ବାର, ମାନେ ଏତେ ଦିନ ହେଲାଣି ମୋର ଗୋଟେ ମାନେ କିଛି ବି ଏପର୍ଯ୍ୟନ୍ତ ମତେ ଏକୁଟିଆ ଛାଡ଼ିକି ଯାଇଛନ୍ତି ଗୋଟେ ରୁମରେ, ମୋର ରୁମ୍ ଭଡ଼ା ବି ଦଉନାହାନ୍ତି, କିଛି ବି ଦଉନାହାନ୍ତି। ତାଙ୍କୁ କହିଦବ ଏବେ ଜଲ୍ଦି ଜଲ୍ଦି ଦେବେ।
ମାନେ ତମେ ମଜା କରୁନ ତ ସତ କଥା କୁହ ନା ମତେ
ମୁଁ ଟୋଟାଲି ମଜାକ ମୁଡରେ ହିଁ ନାହିଁ, ମୁଁ ଟୋଟାଲି ମଜାକ ମୁଡରେ ହିଁ ନାହିଁ। ମୁଁ ମାନେ ସିରିୟସ୍ କହୁଛି ଆଉ ବହୁତ ହଇରାଣ ବି ହଉଛି। ସେ ମତେ ଏତେ ଛାଡ଼ି ଦେଇକି ଯାଇଛନ୍ତି, ମୋର କିଛି ବି ମାନେ କିଛି ବି ଦାୟିତ୍ୱ ନେଉନାହାନ୍ତି। ସେ କୋଉ ଭାବରେ ମାନେ ଏଠି ମତେ ଖେଳି ଦେଇକି ଚାଲିଗଲେ।
ସେ କଣ ଜାଣିନଥିଲେ ତାଙ୍କ ସ୍ତ୍ରୀ ରାଗିବ ବୋଲି?
ଶୁଣ, କେତେ ପଇସା ଦରକାର ମୁଁ ତମକୁ ଦେଇଦଉଛି, ଆଉ କଲ୍ ଫଲ୍ କରିବନି ହେଲା, ଯାହା ହେଲା ହେଲା।
କେତେ ପଇସା ଦରକାର ମାନେ ତମେ ନା କରୁଛ ବୋଲି ଟଙ୍କା, ମାନେ ଆମରି ଟଙ୍କାକୁ ନେଇକି ତମେ ଇଏ ହଉଛ। ମାନେ ଆମ ସୋସିଆଲ ମିଡିଆରେ ଯେତିକି ଲୋକ ଦେଖୁଛନ୍ତି ସେଇ ହିସାବରେ ପଇସା ପାଉଛ, ଖାଲି ଟଙ୍କାକୁ ଦେଇକି ମୋ ମୁହଁକୁ ଚୁପ୍ କରିଦବ ନା କଣ?
ମୁଁ ଆସିଲେ ସେ କଣ ହେଇଛି ସବୁ ବୁଝିବେ। ତମେ ତମ ପଇସା ତମର କେତେ ଟଙ୍କା କଣ ହେଇଛି ମତେ କୁହ, ମୁଁ ଦେଇଦେବି।
ମୋର କିଛି ପଇସା ପତ୍ର କିଛି ଦରକାର ନାହିଁ, ମୋର କେବଳ ପିଣ୍ଟୁ ହିଁ ଦରକାର। ତମେ ଯିବ ନହେଲେ ମୁଁ, ତମେ ରହିବ ତା ପାଖରେ, ନହେଲେ ମୁଁ ରହିବି। ଏଇଟା ହିଁ ତାଙ୍କ ଦାବି। ତାଙ୍କୁ କହିଦିଅ, ଯଦି ସତ କଥା ସବୁ ଜାଣିଲଣି ତାହେଲେ ସବୁ ଜାଣ, କିଛି କହିବାର ନାହିଁ।
ବାଜେ ରକମ କଥାବାର୍ତ୍ତା କରୁଛ କହିଲ।
ମୁଁ ସେ କାହିଁକି ବାଜେ ରକମ କଥାବାର୍ତ୍ତା କଲି? ତମ ସ୍ୱାମୀ କଣ ଜାଣିନଥିଲେ?
ମାନେ ମୁଁ ତାଙ୍କ ସ୍ତ୍ରୀ, ତମେ ମତେ ମାନେ ମତେ କଣ ମାନେ କଣ କହିବ?
ତମେ କେମିତିକା ସ୍ତ୍ରୀ? ତମେ କେମିତିକା ସ୍ତ୍ରୀ? ତମ ସ୍ୱାମୀକୁ ଯିଏ ମାନେ କ୍ୟାପଚର କରିକି ରଖିପାରିଲାନି, ଆଉ ସିଏ ମାନେ ତମେ ଥାଉ ଥାଉ ସେ ଆଉ ଗୋଟେ ଝିଅ ପାଖକୁ ଆସିଲା, ତାହେଲେ ତମେ କୋଉ ଭଳିଆ ସ୍ତ୍ରୀ? ତମେ ତାହେଲେ ତା ବିଷୟରେ କିଛି ଜାଣିନ? କିଛି ବି ତମର ମାନେ ମୋବାଇଲ ଫୋବାଇଲ ବି ଧରନି କି କଣ? ସେ କଣ କରୁଛନ୍ତି ପର୍ସନାଲ ଜିନିଷ ତମକୁ କିଛି ଜଣା ନାହିଁ?
ମୁଁ ସବୁ ଜାଣିଛି, ତମେ ମଜାକ ମସ୍ତି କରନା ତମ ସହିତ ହେଲା।
ମୁଁ
ଭଲ ହବନି କହିଦଉଛି ତମକୁ।
ଟୋଟାଲି ମଜାକ ମୁଡରେ ହିଁ ନାହିଁ। ତ ଦେଖ, ମୁଁ କହିଦେଲି, ମୋର ଏତିକି ମାନେ ପିଣ୍ଟୁ ହିଁ ମତେ ଦରକାର, ମତେ ଆଉ କିଛି ଦରକାର ନାହିଁ।
ହସୁଛ ଯେ?
ନା, ହସୁଛି, ହସି କାହିଁ ମାନେ ସେମିତି କିଛି ନାହିଁ ଯେ ମୁଁ ଏମିତି କହିଦେଲି ଆଉ।
ତମେ ତମ ଘର କୋଉଠି କହିଲ ମତେ?
ମୋ ଘର ବି ସେଇ ଭଦ୍ରକ, କିନ୍ତୁ ମତେ ସେ ଭୁବନେଶ୍ୱରରେ ରୁମ୍ ଭଡା ମାନେ ଗୋଟେ ରୁମ୍ କରିକି ହିଁ ରଖିଛନ୍ତି।
ଶୁଣ, ତମେ କୋଉ ଜାଗାରେ କୋଉଦିନ ଦେଖା କରିବ ଆସି ଦେଖା କର, ମୁଁ ତାଙ୍କୁ ସେଇଠି ନେଇକି ଯିବି, ମୁହାଁମୁହିଁ କଥା ହବା ହେଲା।
ନା, ମୁଁ ଏତେ ଦେଖା କରିବା ପାଇଁ ନାହିଁ। ମୁଁ ଯଦି ନେଇକି ଯିବି, ଏକା ସହିତ ପୋଲିସ ଷ୍ଟାଫ ସହିତ ନେଇକି ଯିବି, କାହିଁକିନା ତମେ ଯୋଉ ବଡ ୟୁଟ୍ୟୁବର, ତମର ଭାଇ ଲୋକବଳ ବହୁତ, ତମେ ପୁରା ଫେମସ୍, ତ ତମକୁ ତମ ଉପରେ ବିଶ୍ୱାସ ନାହିଁ। ତମେ କାଳେ ମାରି ଦେଇକି ପକେଇ ଦେଇ ନ ଯାଇପାରେ। ମୋର ଆଉ ଲୋକବଳ କେହି ନାହାନ୍ତି, ମୁଁ ଏକୁଟିଆ। ତ ସିଏ ସେଇ ମୋର ଏକୁଟିଆରେ ହିଁ ଫାଇଦା ଉଠେଇଲେ। ମୋର କିଛି ଦରକାର ନାହିଁ, ବାସ୍ ସିଏ ଯେମିତି ମୋ ସହିତ ମୋ ଲାଇଫ ସହିତ ଖେଳିଛନ୍ତି, ମୋର ସିଏ ହିଁ ଦରକାର, ବାସ୍ ଏତିକି ମୁଁ ଚାହୁଁଛି।
ତମେ ରଖିଲ ଫୋନ କରି ମାନେ ବେକାରିଆ କଥାଟା କହୁଛ। ମୁଁ ସେ ଆସନ୍ତୁ ତମ ସହିତ କଥା ହବା ହେଲା। ମୁଁ ତ ତମ ସହିତ ଏତେ ମାନେ ତମେ ମାନେ ନାରୀଟେ ହେଇକି ଏମିତି କଥାବାର୍ତ୍ତା କରୁଛ, ମୁଁ ତମକୁ ତ କଣ ଆଉ କହିବି?
କଣ ମାନେ ତମେ କଣ ଏଇଟା ମାନେ ମଜାକ ଭାବୁଛ ନା କଣ? ନା ମୁଁ ସିରିୟସଲି କହୁଛି।
ମୁଁ କାଇଁ ମଜା ଭାବି? ଯିଏ ଯାହା କରୁଛି ସେ ଆସିଲେ କଥା।